ଆଜ୍ଞା ନମସ୍କାର, ମୁଁ ଦିବାକର ବେହେରା କହୁଛି। ମୁଁ ମୋର ସମସ୍ୟା ବହୁତ, ଗ୍ୟାସ୍ ଥିଲା ଆଉ ମୁଣ୍ଡ କ'ଣ ହେଇଯାଉଥିଲା, ମୋର ୱେଟ୍ ବଢ଼ିଥିଲା। ଆଉ ମୁଁ ସେ କମିଟି ଦିନ ଗଲା ଦିନରୁ ମୁଁ ସେ କମିଟିକି ଖାଇଲାରୁ ମୋତେ ଭଲ ଲାଗୁଛି। ମୁଁ ସେ କମିଟିରେ ରହିବାକୁ ବହୁତ ଇଚ୍ଛା ଅଛି, ଇଚ୍ଛା ବି କରୁଛି। ଆଉ ସେ କମିଟିରେ ମୁଁ ରହିବାକୁ ବହୁତ ଆଗକୁ ଆଗେଇବାକୁ ଚେଷ୍ଟା କରୁଛି, ଚେଷ୍ଟା ବି ଚାଲିଛି। ହ୍ୟାଲୋ।
କେତେ ଦିନ ଖାଇଲା ପରେ ଦେହଟା ତମର ଭଲ ଲାଗିଲା?
5 ଦିନ ଯେମିତି ପୂରଣ ହେଇଛି, ମୋତେ ବହୁତ ଭଲ ଲାଗିଲା। ହେଲା, ମୁଁ ଖାଇବା ଇଏ ଦେହରୁ ସେ କମିଟିରେ ମୁଁ ଗୋଟେ ଜାଗାରେ ଆଫେକ୍ଟ ଯାଇ ଖାଉଥିଲି। ଖାଇଲା ପରେ ମୁଁ ସେ ଯେଉଁ କମିଟିରେ ଯାଇ ଖାଇବା ଭିତରେ ମୁଁ ଠିକ୍ସେ ସକ୍ସେସଫୁଲ୍ ହେଲିନି। ମୁଁ ଯାହାକୁ ମୁଁ ନିଜେ ଫେଲ୍ ମାଇଲି, ମୁଁ ଯାହାକୁ ନେଇଥିଲି ସେମାନେ ବି ଫେଲ୍ ମାଇଲେ। ସେମାନେ ସେ କମିଟିକି ଘୃଣା କରୁଥିଲେ ବି, ଏଠି ଘୃଣା କରୁଥିଲେ। ଏ କମିଟିକି ପୁଣି ଏମାନେ ଆସ୍ତେ ଆସ୍ତେ ଆସିବାକୁ ଚେଷ୍ଟା କଲେଣି, ବିଶ୍ୱାସ କଲେଣି। ମୁଁ ଯାହା ଥ୍ରୁରେ ଯାଇଥିଲି ସେ ଜାଗାକୁ, ସେ ଜାଗା ବି ବହୁତ ଭଲ ଜାଗା, ଭଲ ଉପଦେଶ ପାଉଛି, ଲୋକ ବି ସକ୍ସେସଫୁଲ୍ ହେଉଛନ୍ତି। ଆଉ ସେ ପାଇଁ ଲୋକଙ୍କ ମନୋଭାବ ଠିକ୍ ରହିଛି।
ତମର କ'ଣ ଭଲ ହେଲା ଟିକେ କୁହ।
ଯେଉଁ ମୋର 5ଟା ଜିନିଷ ଭଲ ହେଲା।
କ'ଣ କ'ଣ?
ମୋର ଗ୍ୟାସ୍ଟା, ମୁଣ୍ଡ କ'ଣ ହେଇଯାଉଥିଲା, ୱେଟ୍ଟା, ଏ 3ଟା ଜିନିଷ ଭଲ ହେଇଛି। ଆଉ ଗୋଟେ ଜିନିଷ ଅଧା ହେଇଛି ମୋର, ସେ ଭଲ ନ ହେବା ଯାକେ ମୁଁ କହିପାରିବି ନାହିଁ। ହ୍ୟାଲୋ। ମୋର ଥଣ୍ଡାଟା ଆଉ ଆଫେକ୍ଟ ଖାଇବା ପରଠୁ ଥଣ୍ଡାଟା ନାହିଁ ନା, ମୁଣ୍ଡ ଇଏଟା ନାହିଁ, ବାତ ଚକ୍ର ହେବାର ନାହିଁ, ନିଦ ଭଲ ହେଉଛି। ଆଉ ମୋର 4ଟା ଜିନିଷ ହେଇଛି, ଆଉ ଗୋଟାଏ ଜିନିଷ ଅଧା ହେଇଛି, ସେଇଟା ପୂରଣ ହେଲେ ମୁଁ ଯାଇ କହିବି।
ପ୍ରଥମ ଦିନ ସେକ୍ ଆଭେସ୍ ନେଲା ପରେ ମୋର ମାଇଣ୍ଡ ସେଟ୍ କରିଥିଲି ମୁଁ ସେଠି ଖାଇବା ପାଇଁ। ମୋର କାରଣ ମୋର ସମସ୍ୟା ବହୁତ ଥିଲା, ଡାଇବେଟିସ୍ ଆଉ ପେଟ ଗ୍ୟାସ୍, ଏସିଡ଼ିଟି, ହୋଲ୍ ବଡ଼ି ପେନ୍, ଏସବୁ ସମସ୍ୟା ଥିଲା। ଆଉ ମୁଁ ଖାଇବାର କିଛି ଦିନ ପରେ ମୋତେ ବହୁତ ଆରୋଗ୍ୟ ଲାଗିଲା, ଭଲ ଲାଗିଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ହାଏ, ମୁଁ ବିଶ୍ୱରଞ୍ଜନ, ମୋର ବୟସ 35 ବର୍ଷ। ଫାଷ୍ଟ ଯେତେବେଳେ କମ୍ୟୁନିଟିକି ଯାଇଥିଲି, ମୋର ବହୁତ ବଡ଼ ଉଦ୍ଦେଶ୍ୟ ନେଇକି ଯାଇଥିଲି। ମୋର ଓଭର ୱେଟ୍ ଥିବାରୁ ମୋର ସ୍କିନ୍ ପ୍ରୋବ୍ଲେମ୍ ଥିଲା। ମୁଁ ଯେତେବେଳେ ପ୍ରଥମ ଦିନ ଖାଦ୍ୟ ଖାଇଥିଲି, ମୋର ଆଗରୁ ସ୍କିନ୍ ପ୍ରୋବ୍ଲେମ୍ ମାନେ ଡକ୍ଟର କତିକି ସଫର ହେଇଥିଲି। ଡକ୍ଟର ମେଡ଼ିସିନ ଯାହା ଦିଅନ୍ତି, ମାନେ ସେ ସ୍କିନ୍ ଚିଡ଼ଚିଡ଼ା ହେଇ ଫାଟିଯାଏ। ଡକ୍ଟର ଅଏଣ୍ଟମେଣ୍ଟ ଦିଅନ୍ତି ମାରିବା ପାଇଁ, ମୁଁ କିନ୍ତୁ ଅଧିକା ମାରିକି ସେ ଜାଗାଟା ବେଶୀ ଇଏ ହେଇଯାଏ, ମାନେ ଠିକ୍ସେ କାମ କରେ ନା। ଆଉ ଟେଷ୍ଟଟା ହେଲା ପରେ କିଛି ରେଜଲ୍ଟ ବି ପାଇନଥିଲି। କିନ୍ତୁ ଏ ଖାଦ୍ୟ ଖାଇଲା ପରେ 5 ଦିନ ପରେ ମୋର ଗ୍ୟାସ୍ ସମସ୍ୟାଟା ଯାଇଥିଲା। କ'ଣ ନା ମୁଁ ରାତିରେ ଚିକେନ୍ ଖାଇବି, ସକାଳୁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ ମୋର ଗ୍ୟାସ୍ ଭଲ ହୁଏ। କିନ୍ତୁ ସେଦିନ ଆଉ ଗ୍ୟାସ୍ ହେଇନଥିଲା, ଭଲ ହେଇଥିଲା। ତାପରେ ଏଇ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ମାସେ କମ୍ପ୍ଲିଟ୍ କଲା ପରେ ମୋର ସ୍କିନ୍ ପ୍ରୋବ୍ଲେମ୍ ମୁଁ ନିଜେ ସେ ଜଙ୍ଘକର ଷ୍ଟିପ୍ ହେଇ ଫାଟି ବ୍ଲଡ଼୍ ବହୁଥିଲା ଆଉ ପାଣି ସାରିପାରେ। ମୁଁ ନିଜେ ଏବେ ଟାଣି ଚେକ୍ କଲାବେଳକୁ ସେ ଆଉ ଫାଟୁନି ନା ବ୍ଲଡ଼୍ ବହୁନି, ଏବେ କିନ୍ତୁ ଭଲ ଅଛି। ଆଉ ତାପରେ ମୋର ଓଭର ୱେଟ୍ ମୋର 22 କେଜି ଅଧିକା ଥିଲା। ଅଧିକା ଥିବାରୁ ମୁଁ ବର୍ତ୍ତମାନ 14 କେଜି ଓଭର ୱେଟ୍ ଝଡ଼େଇଛି। ଆଉ ଯେତିକି ଅଛି, ଆଉ ମୁଁ ସାର୍ଙ୍କୁ କହିଛି ମାସେ ଭିତରେ ଝଡ଼େଇବି। Thanks my coach community Marquis.